ମା ବେଲସୁନ୍ଦରୀ ଫ୍ଲାୟାସ୍ ଇଟା ଫେକ୍ଟ୍ରି ଉଦଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଡ଼ ପଞ୍ଚାୟତର ଲଙ୍ଗଳକଣ୍ଟି ଗ୍ରାମର ଆବାହକ ଶରତ ଚନ୍ଦ୍ର ନାୟକଙ୍କ ଆମ୍ବ ବଗିଚାରେ ନୂତନ ଭାବେ ମା ବେଲସୁନ୍ଦରୀ ଫ୍ଲାୟାସ୍ ଇଟା ଫେକ୍ଟ୍ରି ଉଦଘାଟିତ ହୋଇଛି। ବିଜେପି ଘସିପୁରା ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଖିଳ କୁମାର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ମା ବେଲସୁନ୍ଦରୀ ଫ୍ଲାୟାସ୍ ଇଟା ଆପଣମାନଙ୍କର ଚାହିଦା ମେଣ୍ଟାଇବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଣିଆ ହେଇଯାଇଛି, ହଁ।